ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତୁଳସୀ ମାଳି ନିଜର କଣ୍ଠରେ ଧାରଣ କରିବା ପାଇଁ କିଛି ଯୋଗ୍ୟତାର ଆବଶ୍ୟକତା ରହିଛି। ତୁଳସୀ ମାଳି କଣ୍ଠରେ ଆମେ ଯେତେବେଳେ ଧାରଣ କରିଥାଏ, ତାହାକୁ କଣ୍ଠି ଧାରଣ କରିବା କୁହାଯାଇଥାଏ। ଏହି କଣ୍ଠି ଧାରଣ କରିବା ପାଇଁ ବ୍ୟକ୍ତିଙ୍କ ପାଖରେ କିଛି ଯୋଗ୍ୟତା ରହିବା ଆବଶ୍ୟକ। କଣ୍ଠି ଧାରଣ କରିବା ପାଇଁ ପ୍ରଥମ ଯୋଗ୍ୟତା ହେଉଛି, ଜଣେ ବ୍ୟକ୍ତି ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ଏହି ତିନି ଗୋଟି ଶବ୍ଦର ଅର୍ଥ ପ୍ରଥମେ ବୁଝିବା ଦରକାର। ସାତ୍ତ୍ୱିକ ଖାଦ୍ୟ, ରାଜସିକ ଖାଦ୍ୟ ଏବଂ ତାମସିକ ଖାଦ୍ୟ ମଧ୍ୟରେ ପ୍ରଭେଦ କ'ଣ, ତାହା ମଧ୍ୟ ଜାଣିବା ଦରକାର। ଏହାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ କଣ୍ଠି ଧାରଣ କରିବେ, ସେମାନେ କେବଳ ସାତ୍ତ୍ୱିକ ଭୋଜନ ହିଁ କରିବେ। ଅନ୍ୟ ଭୋଜନ, ରାଜସିକ ଏବଂ ତାମସିକ ଭୋଜନକୁ ତ୍ୟାଗ କରିବେ। କଣ୍ଠି ଧାରଣ କରିବା ପୂର୍ବରୁ ପୌରାଣିକ କଥାବସ୍ତୁ ଯାହା ରହିଛି, ତାହାକୁ ସମ୍ପୂର୍ଣ୍ଣ ସତ୍ୟ ଭାବରେ ଆପଣ ପାଠ କରିବା ଦରକାର। ମା ବୃନ୍ଦାବତୀ ଯିଏକି ଭଗବାନ ବିଷ୍ଣୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, କିଭଳି ଭାବରେ ମା ସମର୍ପିତ ହେଲେ ଏବଂ ମା କିଭଳି ଭାବରେ ପ୍ରଭୁଙ୍କୁ ଅଭିଶାପ ଦେଇଥିଲେ ଏବଂ ପ୍ରଭୁ ଶାଳଗ୍ରାମ ରୂପରେ ପ୍ରକଟ ହୋଇଥିଲେ, ମାଙ୍କର ପତି କିଏ, ବହୁତ ଲୋକଙ୍କର ଭୁଲ ଧାରଣା ରହିଥାଏ। ସେଥିପାଇଁ ବହୁତ ଲୋକ ବହୁତ ବଡ଼ ବଡ଼ ପାପ କରିବସନ୍ତି। ଯେଉଁ ପାପ କଥାକୁ ଆମେ ପାଟିରେ ଧରିବା କଥା ନୁହେଁ, ସେଇ କଥା ବହୁତ ଲୋକ କହି ବସନ୍ତି କି ମାଙ୍କୁ ସିନ୍ଦୁର ଅର୍ପଣ କରିବା କଥା ନୁହେଁ। ମାଙ୍କର ସ୍ୱାମୀ ହେଉଛନ୍ତି ସ୍ୱୟଂ ଶାଳଗ୍ରାମ। ଶାଳଗ୍ରାମ ଯିଏ ସ୍ୱୟଂ ହେଉଛନ୍ତି ଭଗବାନ ବିଷ୍ଣୁ। କଳିଯୁଗରେ ସ୍ୱୟଂ ଭଗବାନ ବିଷ୍ଣୁ ହେଉଛନ୍ତି ଶାଳଗ୍ରାମ ଶିଳା। ପ୍ରଭୁଙ୍କର ଶାଳଗ୍ରାମ ରୂପରେ ପୂଜା କରିବାର ବିଧାନ ହେଉଛି କଳିଯୁଗରେ। ତା ସତ୍ତ୍ୱେ ମଧ୍ୟ କିଛି ବ୍ୟକ୍ତି ଯେଉଁମାନେ ଜାଣିନାହାନ୍ତି, ଅଜାଣତରେ ସେମାନେ କହି ବସନ୍ତି କି ମା ତୁଳସୀଙ୍କୁ ବା ମା ବୃନ୍ଦାବତୀଙ୍କୁ ଆମେ ସିନ୍ଦୁର ଅର୍ପଣ କରିବା ନାହିଁ। କଥାଟିର ଠାର ଆପଣ ବୁଝିପାରୁଥିବେ। ସେ କଥାକୁ ପାଟିରେ ଧରିଲେ ମଧ୍ୟ ପାପ ହେବ। ତେଣୁ ମାଙ୍କ ବିଷୟରେ ଏବଂ ପ୍ରଭୁଙ୍କ ବିଷୟରେ କିଛି ନା କିଛି ତ ନିଶ୍ଚୟ ଜାଣିବା ଦରକାର। କିଛି ନା କିଛି ନୁହେଁ, ସମ୍ପୂର୍ଣ୍ଣ ସତ୍ୟତା ଯାହା ପୌରାଣିକ କଥାବସ୍ତୁରେ ସବୁ ବର୍ଣ୍ଣନା କରାଯାଇଛି, ସେସବୁ ଜାଣିବା ଦରକାର କି ପ୍ରଭୁ ଶାଳଗ୍ରାମ ରୂପରେ କିପରି ପ୍ରକଟ ହେଲେ, ମା ବୃନ୍ଦାବତୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଏବଂ ମା ବୃନ୍ଦାବତୀ କିଏ। ମାଙ୍କୁ ବିଶ୍ୱ ପାବିନୀ ବୋଲି କୁହାଯାଇଥାଏ। ସମଗ୍ର ବିଶ୍ୱକୁ ଯିଏ ପାବିନୀ ଅର୍ଥାତ୍ ପବିତ୍ର କରିଦିଅନ୍ତି, ସିଏ ହେଉଛନ୍ତି ମା ବୃନ୍ଦାବତୀ। ତାଙ୍କ ବିଷୟରେ ଜାଣିବା ପରେ ଆପଣ ସାହସ କରିବେ ତାଙ୍କୁ କଣ୍ଠରେ ଧାରଣ କରିବା ପାଇଁ। ଜାଣିବା ବିଷୟରେ ମୁଁ ସବୁବେଳେ ଜୋର ଦେଇଥାଏ, ଆପଣ ଅଜାଣତରେ କିଛି ବି କରନ୍ତୁ ନାହିଁ। ଆମର ଗୋଟିଏ ପୁରୁଣା କଥା ଆପଣମାନେ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି, ବୁଝୁ ନ ବୁଝୁ ପଢ଼ ଗୀତା। କିନ୍ତୁ ମୁଁ ସବୁବେଳେ କହେ କି ଆପଣ ବୁଝନ୍ତୁ, ନ ବୁଝିକି ପଢ଼ିଲେ ଆପଣ ଅର୍ଥକୁ ଅନର୍ଥ କରି ବସିବେ। ତେଣୁ ସବୁବେଳେ ସବୁ ବିଷୟରେ ଜାଣିବା ଦରକାର। ମା ବୃନ୍ଦାବତୀଙ୍କୁ ନେଇକି ଗୋଟିଏ ଭିଡ଼ିଓ ମୁଁ ଦେଖିଥିଲି ୟୁଟ୍ୟୁବରେ। ଜଣେ ବ୍ୟକ୍ତି ନିଜର ରୋଷେଇ ଘରେ ରୋଷେଇ କରିଲେ, ପଖାଳ ରୋଷେଇ କରିଲେ। ସେଇ ପଖାଳ କଂସା, ଯାହାକି କଂସା ବା ପିତ୍ତଳର ଗୋଟିଏ କଂସା ଥିଲା, ସେଥିରେ ତୁଳସୀ ପତ୍ର ଉପରେ ରଖିକି ସେ ସଜେଇ ଦେଇଥିଲେ ପଖାଳ କଂସାକୁ, ଯାହାକୁ ଗାର୍ନିସିଂ କରିବା କୁହାଯାଏ, ଏବଂ କହିଥିଲେ ଇଏ ହେଉଛି ତୁଳସୀ ପଖାଳ। ତ ସେଠି ଜଣେ କମେଣ୍ଟରେ ଲେଖିଥିଲେ ସେ ଭିଡ଼ିଓରେ କି ତୁଳସୀ ଏତେ ଶସ୍ତା ନୁହନ୍ତି କି ତାଙ୍କୁ ରୋଷେଇ ଘରେ ଆଣିକି ପଖାଳ କଂସାରେ ତମେମାନେ ଗାର୍ନିସିଂ କରୁଛ। ତ ସେଠି ଆଉ ଜଣେ ବ୍ୟକ୍ତି ସେ ବ୍ୟକ୍ତିଙ୍କୁ ରିପ୍ଲାଏରେ ଲେଖିଥିଲେ କି ତୁଳସୀ ଏତେ ଶସ୍ତା କାହିଁକି ନୁହନ୍ତି, ତୁମ ବାଡ଼ିରେ କ'ଣ ତୁମେ ତୁଳସୀ ଗଛ ଲଗେଇନ କି, ସେଇଥିପାଇଁ ତୁମକୁ ମହଙ୍ଗା ଲାଗୁଛି। ଏଠି ଆପଣ କଥାର ମର୍ମଟିକୁ ବୁଝନ୍ତୁ। ଯିଏ ଜାଣିନାହାନ୍ତି, ଯିଏ ମୂଢ଼, ସିଏ ମାଙ୍କୁ କେବଳ ଗୋଟିଏ ପତ୍ର ବୋଲି ଚିନ୍ତା କରିବେ, କିନ୍ତୁ ଯିଏ ଜ୍ଞାନୀଗୁଣୀ ବ୍ୟକ୍ତି ସିଏ ଜାଣିଛନ୍ତି ମାଙ୍କର ମହିମା କେତେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିଥିବେ, ମା ତୁଳସୀ କେବଳ ଭଗବାନ ବିଷ୍ଣୁଙ୍କର। ତେଣୁ ଆପଣ ଯଦି ନିଜ କଣ୍ଠରେ ମାଙ୍କୁ ଧାରଣ କରିବା କଥା ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଭଗବାନ ବିଷ୍ଣୁଙ୍କର ହେବାକୁ ପଡ଼ିବ, ଆପଣଙ୍କୁ ବୈଷ୍ଣବ ହେବାକୁ ପଡ଼ିବ। ବୈଷ୍ଣବ ହେବା ପାଇଁ ହେଲେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବାକୁ ପଡ଼ିବ, କାୟ, ମନ ଏବଂ ବାକ୍ୟରେ ଶୁଦ୍ଧି ରଖିବାକୁ ପଡ଼ିବ। ଈର୍ଷା, ଦ୍ୱେଷ, କଳହ, ଗର୍ବ, ଅହଙ୍କାର, କାମ, କ୍ରୋଧ ଏସବୁକୁ ପରିହାର କରିବାକୁ ପଡ଼ିବ। କାୟ କହିଲେ ଆପଣଙ୍କର ଶରୀରକୁ ଶୁଦ୍ଧି କରିବାକୁ ପଡ଼ିବ। ଯେତେଥର ଆପଣ ଟଏଲେଟ୍ ଯିବେ, ଆପଣଙ୍କର ଝାଡ଼ା ଗଲେ, ପରିସ୍ରା ଗଲେ, ସେତେବେଳେ ଆପଣ ଧୁଆଧୁଇ ହେଇକି ପରିଷ୍କାର ହେବେ। ତା ସହିତ ଯେଉଁମାନେ ସାଧୁ ସନ୍ଥ, ସେମାନେ ବାରମ୍ବାର ବାରମ୍ବାର ଆଚମନ କରିଥାନ୍ତି। ଆଚମନ କରିବା ଦ୍ୱାରା ଆମର ଶରୀର ବା ଆମର କାୟା ଶୁଦ୍ଧି ହୋଇଥାଏ। ପ୍ରଭୁଙ୍କ ନାମକୁ ସ୍ମରଣ କରିକି ଯେଉଁ ଜଳ ବୁନ୍ଦାଏ ଆମେ ପାନ କରିଥାଏ, ଶରୀର ଭିତରକୁ ସେ ଜଳ ବୁନ୍ଦାକ ଗଲେ ଆମର ଶରୀର ବା କାୟା ଆମର ଶୁଦ୍ଧି ହୋଇଥାଏ। ତେଣୁ ବାରମ୍ବାର ସେମାନେ ଆଚମନ କରିଥାନ୍ତି। ଜଣେ ଗୃହସ୍ଥ ଯଦି ସେତିକି ସମୟ ଦେଇପାରିବେ ନାହିଁ, ତାହେଲେ ତାଙ୍କ ପାଇଁ ଅନ୍ୟ ବାଟ ରହିଛି। କ'ଣ ଅନ୍ୟ ବାଟ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି।
ଗୃହସ୍ଥମାନେ ତୁଳସୀ କଣ୍ଠି ନିଜ କଣ୍ଠରେ ଧାରଣ କରିବା ସମୟରେ ପତି ପତ୍ନୀ ସମ୍ବନ୍ଧ ରଖିବେ। ମହିଳାମାନଙ୍କର ଋତୁସ୍ରାବ ହେବ, ସେମାନେ ବାରମ୍ବାର ଝାଡ଼ା ଏବଂ ପରିସ୍ରା ଯିବା ସମୟରେ ଆଚମନ କରିପାରିବେ ନାହିଁ। ତେଣୁ ଏସବୁ ଅଶୁଦ୍ଧି କାରଣରୁ ସେମାନେ ନିଜର ମାଳାକୁ ଶୁଦ୍ଧ କିପରି ରଖିପାରିବେ, ତାର ବାଟ ଯାହା ଶାସ୍ତ୍ର କୁହନ୍ତି, ଆପଣ ପ୍ରତ୍ୟେକ ଦିନ 108 ଥର ହରେ କୃଷ୍ଣ ହରେ ରାମ ଏହି ମହାମନ୍ତ୍ରକୁ ଜପ କରିବେ ଏବଂ 108 ଥର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରିବେ। ଦୁଇଟି ଯାକ ମନ୍ତ୍ର ଭିତରୁ ଆପଣ ଯେଉଁ ମନ୍ତ୍ରଟିକୁ ବାଛିପାରିବେ, 108 ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ବା ହରେ କୃଷ୍ଣ ହରେ ରାମ ଏହି ମହା ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଜପ କରିବା ଦ୍ୱାରା ଆପଣଙ୍କର ମାଳା ଶୁଦ୍ଧି ହେବ ବା କଣ୍ଠି ଆପଣଙ୍କର ଶୁଦ୍ଧି ହେବେ। ଯଦି ଆପଣ ଜଣେ ଗୃହସ୍ଥ, ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ନିଜର କଣ୍ଠିକୁ ପବିତ୍ର କରିବା ପାଇଁ ପ୍ରତ୍ୟେକ ଦିନ 10 ଥର ମହାମନ୍ତ୍ର ଜପ କରିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, 10 ଥର ଜପ କରିପାରିବେ। ନଚେତ୍ ଗାୟତ୍ରୀ ମନ୍ତ୍ରକୁ ମଧ୍ୟ 10 ଥର ଜପ କରିପାରିବେ। ଓଁ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଆପଣ 10 ଥର ଜପ କରିପାରିବେ, ଯାହାଦ୍ୱାରା ଆପଣଙ୍କର କଣ୍ଠି ପବିତ୍ର ରହିବେ। ଛୁତକ ଏବଂ ମୃତକ ଏଇ ଦୁଇଟି ଜିନିଷ ଆପଣଙ୍କ ଜୀବନରେ ନିଶ୍ଚୟ ଆସିବ, ଯେହେତୁ ଆପଣ ଗୃହସ୍ଥ। ଛୁତକ ଏବଂ ମୃତକ ସମୟରେ ଆପଣ ଯଦି ଦୂରରେ ଅଛନ୍ତି, ଆପଣ ଶୁଣିବେ କାହାର ମୃତକର ଖବର ବା ଛୁତକର ଖବର, ତାହେଲେ ସେଥିରେ କୌଣସି ବାରଣ ନାହିଁ। ସେଥିରେ ମଧ୍ୟ ଆପଣ ସେଇଭଳି ଭାବରେ ଜପ କରିଲେ ମାଳା ଆପଣଙ୍କର ଶୁଦ୍ଧି ରହିବେ। କିନ୍ତୁ ଯଦି ଛୁତକରେ ଯେଉଁ ମା ସନ୍ତାନ ପ୍ରସବ କରିଥିବେ, ଛୁତକ ଘର, ଯାହାକୁ ଏନ୍ତୁଡ଼ି ଘର କୁହାଯାଏ, ଏନ୍ତୁଡ଼ି ଘରେ ଯେଉଁ ମହିଳା ଥିବେ, ତାଙ୍କ ବେକରେ ଯଦି କଣ୍ଠି ଥିବ, ତାହେଲେ ସେ କଣ୍ଠି ଜଳରେ ବିସର୍ଜିତ ହେଇକି ପୁଣି ନୂଆ କଣ୍ଠି ସିଏ ଧାରଣ କରିବେ। ଯଦି ତାଙ୍କୁ କୌଣସି ବ୍ୟକ୍ତି ଛୁଇଁଥିବେ, ତାହେଲେ ସିଏ ମଧ୍ୟ କଣ୍ଠି ପରିବର୍ତ୍ତନ କରିବେ। ମୃତକ ସମୟରେ ଯଦି ଆପଣ ଦଶ ହାଣ୍ଡିରେ ଖାଉଛନ୍ତି, ଆପଣ ବେଳିକିଆ ହେଉଛନ୍ତି, ତାହେଲେ ଆପଣଙ୍କର କଣ୍ଠି ପରିବର୍ତ୍ତନ କରାଯିବ। ଆପଣ ଯଦି ଡେଡ଼୍ ବଡ଼ିକୁ ଛୁଇଁ ଦେଲେ, ତାହେଲେ ମଧ୍ୟ କଣ୍ଠି ପରିବର୍ତ୍ତନ କରାଯିବ। ପୁରୁଣା କଣ୍ଠିକୁ ଆପଣ ବିସର୍ଜନ କରିବେ ଏବଂ ନୂଆ କଣ୍ଠି ଧାରଣ କରିବେ। ଦୂରରେ ଥାଇକି ଯଦି ଆପଣ ମୃତକ ପାଇଁ ପାଳୁଛନ୍ତି, କାହାକୁ ଛୁଆଁଛୁଇଁ ନାହିଁ, ତାହେଲେ ସେଥିରେ ମଧ୍ୟ ଆପଣ ନାମ ଜପ କରି କଣ୍ଠିକୁ ପବିତ୍ର କରିବେ ଏବଂ ପଞ୍ଚାମୃତରେ ମଧ୍ୟ ଆପଣ ଟିକେ ଧୋଇଦେବେ କଣ୍ଠିକୁ। ସାତ୍ତ୍ୱିକ ଭୋଜନ କରିବେ। ବିନା ପିଆଜ ରସୁଣ ଏବଂ ଆମିଷରେ ଆପଣଙ୍କୁ ଭୋଜନ କରିବାକୁ ପଡ଼ିବ ଯଦି ଆପଣ କଣ୍ଠି ଧାରଣ କରୁଛନ୍ତି, ଏବଂ ଏହା ବାଧ୍ୟତାମୂଳକ ନ ହେବା ଉଚିତ। ଯଦି ଆପଣ ବାଧ୍ୟ ହୋଇକି ଏସବୁ କରୁଥିବେ, ଆପଣଙ୍କର ମନରେ ସେ ଭାବ ନଥିବ, ତାହେଲେ ଆପଣ କଣ୍ଠି ଧାରଣ କରିବା ପାଇଁ ଯୋଗ୍ୟ ନୁହନ୍ତି। ମନରେ କେଉଁ ଭାବ ଆଣିକି ଆପଣ କଣ୍ଠି ଧାରଣ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ମନରେ ଏଇ ଭାବ ଆଣିବେ କି ପ୍ରଭୁ, ମୁଁ ଆପଣଙ୍କର, ହେ ପ୍ରଭୁ ଭଗବାନ ବିଷ୍ଣୁ, ମୁଁ ଆପଣଙ୍କ ଚରଣରେ ଲୀନ ହେବା ପାଇଁ ଚାହୁଁଛି। ତେଣୁ ମୁଁ ମାଆଙ୍କୁ ମୋର ଶରୀରରେ ଧାରଣ କରୁଛି। ଯେମିତି ମା ଆପଣଙ୍କର, ମୁଁ ମଧ୍ୟ ଆପଣଙ୍କର। ଏଇ ଦୀନହୀନକୁ ଆପଣଙ୍କର ଚରଣରେ ଆଶ୍ରୟ ଦିଅନ୍ତୁ ଏବଂ ମୋତେ କୋଳେଇ ନିଅନ୍ତୁ ପ୍ରଭୁ। ଏଇ ଭାବ ରଖିକି ମୁଁ ମାଆଙ୍କୁ ମୋର କଣ୍ଠରେ ଧାରଣ କରୁଛି। ମୋତେ ଶକ୍ତି ଦିଅନ୍ତୁ ସାତ୍ତ୍ୱିକ ଜୀବନଯାପନ କରିବା ପାଇଁ ଏବଂ ଯାହା ସବୁ ବାରଣ ରହିଛି ସେସବୁ ଜିନିଷ, ଯେମିତିକି କାୟ, ମନ, ବାକ୍ୟରେ ମୋର ଶୁଦ୍ଧତା ଆସୁ, ଈର୍ଷା, ଦ୍ୱେଷ, କଳହ, ଗର୍ବ, ଅହଙ୍କାର, କାମ, କ୍ରୋଧ ଏସବୁକୁ ମୁଁ ପରିହାର କରିକି ଆପଣଙ୍କର ମନ ଜିତିପାରେ। ଆପଣଙ୍କ ଚରଣକୁ କିପରି ଯିବି, ସେଇ ବାଟ ମୋ ପାଇଁ ଫିଟେଇ ଦିଅନ୍ତୁ ପ୍ରଭୁ। ଏଇ ଭାବନା ମନରେ ଆଣିକି ଆପଣ କଣ୍ଠି ଧାରଣ କରିବେ। ବର୍ତ୍ତମାନ ପ୍ରଶ୍ନ ହେଉଛି କି କଣ୍ଠି କିପରି ଧାରଣ କରିବା? ଆମେ ଗୁରୁଙ୍କ ହାତରୁ କଣ୍ଠି ଧାରଣ କରିବା ନା ନିଜେ ଧାରଣ କରିପାରିବା? କଳିଯୁଗରେ କେହି ବି ସଦ୍ଗୁରୁ ନାହାନ୍ତି। ସଦ୍ଗୁରୁଙ୍କୁ ଚୟନ କରିବା ବହୁତ କଷ୍ଟକର ଏହି କଳିଯୁଗରେ। ତେଣୁ ଶାସ୍ତ୍ର ମଧ୍ୟ ଏ ବିଷୟରେ ଲେଖିଛନ୍ତି କି କଳିଯୁଗରେ ସଦ୍ଗୁରୁଙ୍କର ଅଭାବ ରହିବାରୁ ବ୍ୟକ୍ତିଗଣ ତ୍ରିଦେବଙ୍କୁ ନିଜର ଗୁରୁ ବୋଲି ମାନିବେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତ୍ରିଦେବ ହେଉଛନ୍ତି ଆମର ଗୁରୁ। ତେଣୁ ତାଙ୍କୁ ହିଁ ମନରେ ଚିନ୍ତା କରିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ପରମେଶ୍ୱର ହେଉଛନ୍ତି ଆମର ଗୁରୁ। ତେଣୁ ତାଙ୍କୁ ଚିନ୍ତା କରି ଆମେ ନିଜେ କଣ୍ଠି ଧାରଣ କରିପାରିବା। କଣ୍ଠି ଧାରଣ କରିବା ପୂର୍ବରୁ ଆପଣ କଣ୍ଠି ନେଇ ଆସିବେ, କିଣିକି ଆଣନ୍ତୁ ବା ନିଜ ହାତରେ ନିଜେ ଆପଣ ତିଆରି କରନ୍ତୁ। ତୁଳସୀ ମାଳି ତିଆରି କରିବା ଯଦି ଆପଣଙ୍କ ପାଇଁ କଠିନ ହେଉଛି, ଆପଣ ତିଆରି କରିପାରୁନାହାନ୍ତି, ଗୋଟିଏ ମାଳି ଆପଣ ତିଆରି କରିକି ନିଜ କଣ୍ଠରେ ଧାରଣ କରିପାରିବେ। ଗୋଟିଏ ମାଳି ଧାରଣ କରନ୍ତୁ, 5ଟି, 10ଟି, 108ଟି, ଯେତେ ଚାହିଁବେ ମାଳି ଆପଣ ଧାରଣ କରିପାରିବେ। ଗୋଟିଏରେ ଯେତିକି ଆପଣଙ୍କୁ ଫଳ ପ୍ରାପ୍ତ ହେବ, 108ଟି ପିନ୍ଧିଲେ ସେତିକି ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ।
ତୁଳସୀ ମାଳି ଆପଣ ନିଜେ ପିନ୍ଧିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କୁ ପିନ୍ଧେଇବେ। ପ୍ରଭୁଙ୍କର ଯେକୌଣସି ଅବତାର ଆପଣଙ୍କ ଘରେ ରହିକି ପୂଜା ପାଉଛନ୍ତି, ଗୁରୁଣ୍ଡି ଗୋପାଳ ରୂପରେ ରହିକି ପୂଜା ପାଉଛନ୍ତି, ବଂଶୀଧାରୀ ଶ୍ରୀକୃଷ୍ଣ ରୂପରେ ରହିକି ପୂଜା ପାଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ରହିକି ପୂଜା ପାଉଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ରୂପରେ ରହିକି ପୂଜା ପାଉଛନ୍ତି, ଭଗବାନ ବିଷ୍ଣୁଙ୍କର ଚତୁର୍ଭୁଜ ରୂପରେ ବସିକି ପୂଜା ପାଉଛନ୍ତି, ଯେକୌଣସି ରୂପରେ ପ୍ରଭୁ ପୂଜା ପାଉଥାନ୍ତୁ, ପ୍ରଭୁଙ୍କୁ ପ୍ରଥମେ ତୁଳସୀ ମାଳି ପିନ୍ଧେଇ ଦେବେ। କାହିଁକି ନା ପ୍ରଭୁଙ୍କର ହିଁ ଅଧିକାର ମାଙ୍କ ଉପରେ। ପ୍ରଭୁଙ୍କୁ ପିନ୍ଧେଇଲା ପରେ ପ୍ରଭୁଙ୍କର ପ୍ରସାଦ ଯେମିତି ଆମେ ଗ୍ରହଣ କରୁଛେ, ଛଡ଼ା ତୁଳସୀ ଯେପରି ଆମେ ଗ୍ରହଣ କରୁଛେ, ଠିକ୍ ସେଇଭଳି ଭାବରେ ପ୍ରଭୁଙ୍କର ପ୍ରସାଦ ରୂପରେ ଆପଣ ସେ କଣ୍ଠିକୁ ଆଣିକି ନିଜ ଗଳାରେ ପିନ୍ଧିବେ। ପ୍ରଭୁଙ୍କର କିଛି ପୂଜାର ଦିନ ଥିବ, କିଛି ଖାସ୍ ଦିନ ଥିବ, କିଛି ଖାସ୍ ଉତ୍ସବ ଥିବ, ସେହି ଦିନରେ ଆପଣ ପ୍ରଭୁଙ୍କୁ ପିନ୍ଧେଇବେ, ପ୍ରଭୁଙ୍କର ପୂଜା କରିବେ ଏବଂ ଆଣିକି ନିଜ ଗଳାରେ ଆପଣ ପିନ୍ଧିପାରିବେ। ଆପଣ ଏକାଦଶୀ ଦିନ ଯଦି ଚାହୁଁଛନ୍ତି ପିନ୍ଧେଇବା ପାଇଁ, ସେଦିନ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମାଳି ତିଆରି କରିକି ପୂର୍ବ ଦିନରୁ ରଖିଦେଇଥିବେ, ତୁଳସୀ ଚୟନ କରିକି ପୂର୍ବ ଦିନରୁ ରଖିଦେଇଥିବେ। ଏକଥା ଆପଣ ନିଶ୍ଚୟ ଜାଣିଥିବେ କି ଏକାଦଶୀ ତିଥିରେ ତୁଳସୀ ଚୟନ କରାଯାଏ ନାହିଁ। ତେଣୁ ମାଳି ମଧ୍ୟ ଏକାଦଶୀ ତିଥିରେ ଆପଣ ତିଆରି କରିବେ ନାହିଁ। ପ୍ରଭୁଙ୍କୁ ପିନ୍ଧେଇକି ପ୍ରଭୁଙ୍କର ଛଡ଼ା ତୁଳସୀ ଭାବରେ ଆପଣ ଗ୍ରହଣ କରିପାରିବେ। ଏକାଦଶୀରେ ଆପଣ ଯଦି ପିନ୍ଧଉଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କୁ ପିନ୍ଧେଇକି ସେଇଦିନ ଆପଣ ପ୍ରଭୁଙ୍କ ଠାରୁ ମାଗିକି ଆଣିବେ, ହାତ ପାତିକି ଆଣିବେ ଏବଂ ନିଜେ ପ୍ରସାଦ ରୂପରେ ତାକୁ ନିଜର କଣ୍ଠରେ ଆପଣ ଧାରଣ କରିବେ। ଯଦି ଆପଣଙ୍କର କେହି ସଦ୍ଗୁରୁ ଅଛନ୍ତି, ତାହେଲେ ତାଙ୍କର କରକମଳରୁ ଆପଣ କଣ୍ଠି ଗ୍ରହଣ କରିପାରିବେ। ଆପଣଙ୍କ ଗୁରୁ ଆପଣଙ୍କୁ କଣ୍ଠି ପିନ୍ଧେଇ ଦେଲେ ଇଏ ବହୁତ ଭଲ କଥା ଏବଂ ଆପଣଙ୍କୁ କୌଣସି ମନ୍ତ୍ର ଜପ କରିବାକୁ ଦେଲେ ଇଏ ଆହୁରି ଭଲ କଥା। ଯଦି ସଦ୍ଗୁରୁଙ୍କର ସନ୍ଧାନ ଆପଣମାନେ ପାଇଛନ୍ତି, ତାଙ୍କର କରକମଳରୁ ଆପଣ କଣ୍ଠି ଗ୍ରହଣ କରିବେ ଏବଂ ଯାହା ସବୁ ନିୟମ ଆପଣଙ୍କ ଗୁରୁ ଆପଣଙ୍କୁ କହୁଛନ୍ତି, ସେହି ସମସ୍ତ ନିୟମକୁ ପାଳନ କରିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ମହିଳା କଣ୍ଠି ଧାରଣ କରିଛନ୍ତି ଏବଂ ତାଙ୍କର ଋତୁସ୍ରାବ ହେଉଛି, ସେଥିରେ ମଧ୍ୟ କଣ୍ଠି ମାରା ହେବେ ନାହିଁ। ଯେମିତି ପ୍ରତ୍ୟେକ ଦିନ ଆପଣଙ୍କୁ 10 ଥର ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି କିମ୍ବା ମହାମନ୍ତ୍ର ଜପ କରିବାର ଅଛି, ଏକଥା ଆପଣ ଭୁଲିବେ ନାହିଁ। ଋତୁସ୍ରାବ ସମୟରେ ମଧ୍ୟ ଆପଣ ଜପ କରିପାରିବେ। କୌଣସି ଗୋଟିଏ ଆସନ ପକେଇକି ବସିକି ଆପଣ ପୂର୍ବ ଦିଗକୁ ମୁଖ କରିକି ନଚେତ୍ ଉତ୍ତର ଦିଗକୁ ମୁଖ କରିକି ଜପ କରିପାରିବେ। 10 ଥର ଆପଣ ଆଙ୍ଗୁଠିରେ ଗଣିଦେବେ, ନଚେତ୍ କାଗଜ କଲମରେ ଆପଣ ଗାର ପକେଇଦେବେ। 10 ଥର ଜପ କରିବା ଦ୍ୱାରା ଆପଣଙ୍କ ମାଳା ସବୁବେଳେ ସେମିତି ଶୁଦ୍ଧ ରହିବେ। ଯେଉଁମାନଙ୍କର ପିଲାମାନେ ଛୋଟ ଛୋଟ, ସେମାନଙ୍କ ପାଇଁ ଗୋଟିଏ କଥା ମୁଁ ଏଠି କହିଦେଉଛି। ଯଦି ଆପଣଙ୍କ ମନରେ ଭାବ ଅଛି କି ଆପଣ ଚାହୁଁଛନ୍ତି ଭବିଷ୍ୟତରେ ତୁଳସୀ କଣ୍ଠି ଧାରଣ କରିବା ପାଇଁ, ତାହେଲେ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କ ପିଲା ଟିକେ ବଡ଼ ହେଇଯିବା ପରେ, ଯେତେବେଳେ ପିଲା ଭଲ ମନ୍ଦ ବୁଝିପାରିବେ, ନିଆଁରେ ଆମେ ପୋଡ଼ିଯିବା, ପାଣିରେ ଆମେ ବୁଡ଼ିଯିବା, ଉଞ୍ଚା ଜାଗାରୁ ଆମେ ପଡ଼ିଗଲେ ଆମର ମୁଣ୍ଡ ଫାଟିଯିବ କି ଜୀବନ ଚାଲିଯିବ, ଏସବୁ ଜିନିଷ ପିଲାମାନେ ଯେତେବେଳେ ବୁଝିପାରିବେ, 5 ବର୍ଷର 6 ବର୍ଷର ହେଇଯିବେ, ସେତେବେଳେ ଆପଣ ତୁଳସୀ କଣ୍ଠି ଧାରଣ କରିପାରିବେ। ଯାହା ନିୟମ ରହିଛି ସେସବୁ ଯେତେବେଳେ ଆପଣ ପାଳନ କରିପାରିବେ, ଆପଣଙ୍କ ମନ ଭିତରକୁ ସେ ଭାବନା ଆସିବ କି ମୁଁ ବର୍ତ୍ତମାନ ନିୟମ ପାଳନ କରିପାରିବି, ବର୍ତ୍ତମାନ ମୋ ଉପରେ କେହି ନିର୍ଭରଶୀଳ ନୁହନ୍ତି, ସେତେବେଳେ ଆପଣ କଣ୍ଠି ଧାରଣ କରିପାରିବେ। ଏଇଭଳି ଗୋଟିଏ ସମୟକୁ ମୁଁ ମଧ୍ୟ ଅପେକ୍ଷା କରିଛି। ମୋ ପୁଅ ମଧ୍ୟ ବହୁତ ଛୋଟ, ଯେତେବେଳେ ସେ 5-6 ବର୍ଷର ହେଇଯିବ, ତାର ଟିକେ ବୁଦ୍ଧି ହେଇଯିବ, ସେତେବେଳେ ମୁଁ କଣ୍ଠି ଧାରଣ କରିବି ଏବଂ ପିଆଜ ରସୁଣ ତ୍ୟାଗ କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ପିଆଜ ରସୁଣ ମୁଁ ତ୍ୟାଗ କରିପାରୁନାହିଁ, କାହିଁକିନା ପ୍ରତ୍ୟେକ ଦିନ ମୁଁ ମୋ ପାଇଁ ଅଲଗା ଖାଦ୍ୟ ରୋଷେଇ କରିପାରୁନାହିଁ। ଗୁରୁବାର ଦିନ ଠାକୁରଙ୍କ ପାଇଁ ବିନା ପିଆଜ ରସୁଣରେ ଯାହା ରୋଷେଇ କରାଯାଏ, ସୋମବାର ଦିନ ରୋଷେଇ କରାଯାଏ, ତାକୁ ମୁଁ ଗ୍ରହଣ କରିପାରେ। କିନ୍ତୁ ସପ୍ତାହରେ 7 ଦିନ ପର୍ଯ୍ୟନ୍ତ ବା ସବୁବେଳେ ଆଜୀବନ ବିନା ପିଆଜ ରସୁଣରେ ରୋଷେଇ କରି ଖାଇବାର ବର୍ତ୍ତମାନ ସମୟ ଆସିନାହିଁ। ପିଲା ଛୋଟ, ଘର କାମ, ଏସବୁ ସମସ୍ୟା ଆପଣଙ୍କ ଜୀବନରେ ମଧ୍ୟ ରହିଥିବ। ତେଣୁ ଅପେକ୍ଷା କରିଯାଆନ୍ତୁ। ଭଗବାନ ଆମକୁ ସୁଯୋଗ ଦେଇଛନ୍ତି। ମନ ଭିତରେ ଭାବନା ରହିଛି, ପିଲାମାନେ ଯେତେବେଳେ ଟିକେ ବଡ଼ ହେଇଯିବେ, ଆଖି ବୁଜିଦେଲେ ସମୟ କୁଆଡ଼େ ପଳେଇଯିବ। ମୋ ପୁଅକୁ ବର୍ତ୍ତମାନ 3 ବର୍ଷ ହେଇଯିବ, ଆଉ 2 ବର୍ଷ ଅପେକ୍ଷା କରିଗଲେ ସେ ସମୟ ମୋ ପାଇଁ ଆସିଯିବ। ପିଆଜ ରସୁଣ ମୁଁ ଛାଡ଼ିଲା ପରେ କଣ୍ଠି ଧାରଣ କରିପାରିବି। ତ ଆପଣମାନେ ମଧ୍ୟ ଯଦି ମୋ ଭଳି ପରିସ୍ଥିତିରେ ଅଛନ୍ତି, ତାହେଲେ ଅପେକ୍ଷା କରିଯାଆନ୍ତୁ। ପିଲାମାନେ 5-6 ବର୍ଷର ହେଲା ପରେ ଆପଣ ଏ ନିଷ୍ପତ୍ତି ନେବେ, କାହିଁକିନା ପିଲାମାନେ ମଧ୍ୟ ଆମର ଜୀବନ। ତେଣୁ ସେମାନଙ୍କୁ ଆମେ ଧ୍ୟାନ ନ ଦେଇକି ଖାଲି ଯଦି ଠାକୁର ପୂଜାରେ ରହିବା, ସେମାନଙ୍କର କିଛି କ୍ଷତି ହେଇଯିବ, ତାହେଲେ ଆମେ ନିଜେ ନିଜକୁ କେବେ ବି କ୍ଷମା କରିପାରିବା ନାହିଁ। ଅନ୍ୟ ରାଜ୍ୟ କଥା ମୁଁ କହିପାରିବି ନାହିଁ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ, ଆମର ଓଡ଼ିଶାର ଯାହା ନିୟମ, ସେହି ନିୟମ ଅନୁସାରେ ତୁଳସୀ କଣ୍ଠି କେବଳ ବ୍ରହ୍ମଚାରୀ, ବିଧବା ମହିଳା, ନିରାମିଷ ଭକ୍ଷୀ ବା ଯେଉଁମାନେ ପିଆଜ ରସୁଣକୁ ତ୍ୟାଗ କରିଥିବେ ସେମାନେ, ଏବଂ ଯେଉଁମାନେ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହୋଇଥିବେ, ସେହିମାନେ ହିଁ ତୁଳସୀ କଣ୍ଠି ଧାରଣ କରିପାରିବେ। ତେଣୁ ଆପଣ ନିଜେ ବିଚାର କରନ୍ତୁ, ଯେଉଁମାନେ ବିଧବା ମହିଳା ସେମାନେ କେବେ ବି କାମନା ବାସନା ତାଙ୍କ ମନ ଭିତରକୁ ଆସିବ ନାହିଁ, ସେମାନେ ମଧ୍ୟ ନିରାମିଷ ଭୋଜନ କରିଥାନ୍ତି। ଏଠି ନିରାମିଷ ଭୋଜନ ଯେଉଁମାନେ କରନ୍ତି, ସେମାନଙ୍କର ନାଁ ମଧ୍ୟ ଆସୁଛି ଏବଂ ବୈଷ୍ଣବ ଦୀକ୍ଷା ଯେଉଁମାନେ ନେଇଥାନ୍ତି, ସେମାନେ ମଧ୍ୟ ଆମିଷ, ପିଆଜ ରସୁଣ ସେସବୁ ତ୍ୟାଗ କରିଥାନ୍ତି ଏବଂ କାମ କ୍ରୋଧ ପରିହାର କରିଥାନ୍ତି, ଈର୍ଷା ଦ୍ୱେଷ ଏସବୁ ପରିହାର କରିଥାନ୍ତି। ଏବଂ ବ୍ରହ୍ମଚାରୀ, ତାଙ୍କ ବିଷୟ ତ କହିବାକୁ ପଡ଼ିବ ନାହିଁ। ସେମାନଙ୍କ ପାଖରେ ତ ଏସବୁ କୌଣସି ଗୋଟିଏ ଜିନିଷ ବି ନଥାଏ। ସେମାନେ କାୟ, ମନ, ବାକ୍ୟରେ ସବୁବେଳେ ଶୁଦ୍ଧ ରହିଥାନ୍ତି ଏବଂ ଈର୍ଷା, ଦ୍ୱେଷ, କଳହ, ଗର୍ବ, ଅହଙ୍କାର, କାମ, କ୍ରୋଧ ଏସବୁକୁ ପରିହାର କରିଥାନ୍ତି। ତେଣୁ ଏସବୁ ଜିନିଷକୁ ଆପଣ ନିଜର ମନ ଭିତରେ ରଖିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ସବୁବେଳେ ଚେକ୍ କରିବେ। ସେଠି ଆପଣଙ୍କୁ ସମସ୍ତ ଅନଲାଇନ୍ ପ୍ରଡ଼କ୍ଟର ଲିଙ୍କ୍ ସହିତ ମୁଁ ଓଡ଼ିଆର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ମଧ୍ୟ ମିଳିଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।